ନମସ୍କାର ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସୁଭଦ୍ରା ଉପରେ କିଛି ଅପଡ଼େଟ୍, ଯାହାକି ନ୍ୟୁ ଅପଡ଼େଟ୍ ଆସିଛି ସୁଭଦ୍ରା ଯୋଜନା ଉପରେ। ଆସନ୍ତାକାଲି ଅକ୍ଟୋବର 9 ତାରିଖରେ କ'ଣ ହେବ ନା, ଆମର ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ, ଯାହାକି 35 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ କରାଯିବ, ସେହି ବିଷୟରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା କି କାଲି ଯେଉଁ ଆସନ୍ତାକାଲି ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ଏଇ ଟଙ୍କା କାହାକୁ ମିଳିବ ଆଉ କାହାକୁ ମିଳିବ ନାହିଁ, ଏଇ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏଇ ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ପ୍ରାୟତଃ ସୁଭଦ୍ରାରେ ଆମର କ'ଣ ହେଇଛି ନା, 1 କୋଟି 20 ହଜାର ଲୋକ, ଯାହାକି ମହିଳା, ଆମର ପଞ୍ଜୀକରଣ ଅଲରେଡ଼ି କ'ଣ କରିସାରିଲେଣି। ଆଉ ପ୍ରଥମ ପର୍ଯ୍ୟାୟରେ, ଯାହାକି ଆମର ଯେଉଁ ପ୍ରଥମ ପର୍ଯ୍ୟାୟରେ କିଛି ଲୋକ ପାଇଥିଲେ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟତଃ 35 ଲକ୍ଷରୁ ଅଧିକ ମହିଳାଙ୍କୁ କ'ଣ ନା ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି। ଆଉ ଗୋଟିଏ ମନରେ ପ୍ରଶ୍ନ ରହିଥିବ ଯେ ମାନେ ସୁଭଦ୍ରା ଯୋଜନା ଟଙ୍କା ମିଳିବା ପୂର୍ବ ଦିନ ଏକାଉଣ୍ଟକୁ 1 ଟଙ୍କା ଆସିବ। ଏଇ ଯେଉଁ 1 ଟଙ୍କା ଆସିବ, ଯେଉଁମାନଙ୍କ ଏକାଉଣ୍ଟକୁ 1 ଟଙ୍କା ଆସିବାକୁ ଯାଉଛି, ସେଇମାନଙ୍କ ଏକାଉଣ୍ଟକୁ ଆସନ୍ତାକାଲି ଟଙ୍କା ମିଳିବ କି ଯେଉଁମାନଙ୍କ ଏକାଉଣ୍ଟକୁ ଟଙ୍କା ଆସୁନାହିଁ, ସେମାନଙ୍କ ଏକାଉଣ୍ଟକୁ ଟଙ୍କା ଆସିବ କି ନାହିଁ, ସେ ବିଷୟରେ ମଧ୍ୟ ଏଠାରେ ଆଲୋଚନା କରିବା। ଆଉ ମଧ୍ୟ ଆଲୋଚନା କରିବା ଯେ କ'ଣ ପାଇଁ ଆପଣଙ୍କ ଏକାଉଣ୍ଟକୁ ଟଙ୍କା ଆସିବ ନାହିଁ, ସେ ବିଷୟରେ ମଧ୍ୟ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ଆମର ଉପମୁଖ୍ୟମନ୍ତ୍ରୀ ଅଲରେଡ଼ି ଘୋଷଣା କରିସାରିଛନ୍ତି, ଆସନ୍ତାକାଲି ଟଙ୍କା ମିଳିବାକୁ ଯାଉଛି, ଯାହାକି ସୁଭଦ୍ରା ଯୋଜନାରେ 35 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆସନ୍ତାକାଲି କେଉଁମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ପ୍ରଥମ ଥର ପାଇଁ ମୋର ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଆରମ୍ଭ କରିବା ଆଜିର ଯେଉଁ କ୍ୱେଶ୍ଚନ୍ ରହିଛି, ଯେଉଁ ସୁଭଦ୍ରା ଉପରେ ପ୍ରଶ୍ନ ଗୁଡ଼ିକ ରହିଛି, ଆସନ୍ତାକାଲି ଅକ୍ଟୋବର 9ରେ ଟଙ୍କା କେଉଁମାନଙ୍କୁ ମିଳିବ? ଦେଖନ୍ତୁ, ପ୍ରଥମତଃ ଏଇ ଯେଉଁ ଆମର ସୁଭଦ୍ରା ଟଙ୍କାଟି ଯେଉଁ ମିଳୁଛି, ଏହା ପ୍ରାୟତଃ ରେସନ କାର୍ଡ଼ ଉପରେ ଟଙ୍କାଟି ମିଳୁଛି। ଯାହାର ରେସନ କାର୍ଡ଼ ଉପଲବ୍ଧ ଅଛି, ରେସନ କାର୍ଡ଼ ସହିତ ସୁଭଦ୍ରା ଯୋଜନାଟି ଲିଙ୍କ କରାଯାଉଛି। ଯଦି ରେସନ କାର୍ଡ଼ରେ ଆପଣଙ୍କର ନାଁଟା ଠିକ୍ ଭାବେ ରହିଛି, ମାନେ ଅପଡ଼େଟ୍ଟା ଠିକ୍, ଆଧାର କାର୍ଡ଼ ସହିତ ରେସନ କାର୍ଡ଼ ଲିଙ୍କ ରହିଛି ଏବଂ ବ୍ୟାଙ୍କ ସିଡ଼ିଂ ରହିଛି, ତାହେଲେ କ'ଣ ହେବ ନା ସେଇମାନଙ୍କ ଏକାଉଣ୍ଟକୁ ଟଙ୍କାଟି ଆସିଯିବ। ଆଉ ସେକେଣ୍ଡରେ କ'ଣ ଦେଖନ୍ତୁ ଯେ ଆମର ବ୍ୟାଙ୍କ ସହିତ ଯେଉଁମାନେ ଆଧାର ସିଡ଼ିଂ କରିନାହାନ୍ତି, ଆଉ ହେଉଛି କ'ଣ ନା ସେମାନେ ଅଲରେଡ଼ି ଆଧାର ସିଡ଼ିଂ କରିବା ପାଇଁ, ମାନେ ଆଧାର ଲିଙ୍କ କରିବା ପାଇଁ, ଡିବିଟି ଲିଙ୍କ କରିବା ପାଇଁ ଦେଇଦେଇଛନ୍ତି, କିନ୍ତୁ ବ୍ୟାଙ୍କ ଭିଡ଼ ହେବା ଯୋଗୁଁ ସେମାନଙ୍କର ଏ ପର୍ଯ୍ୟନ୍ତ କ'ଣ ହେଇଛି ନା ଆଧାର ସିଡ଼ିଂ ହୋଇନାହିଁ, ଯାହାଫଳରେ କି କ'ଣ ହେଇଛି ନା ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଏ ତ ପ୍ରଶ୍ନ ଗୁଡ଼ିକ ଗଲା। ଆହୁରି ମଧ୍ୟ ବହୁତ ପ୍ରଶ୍ନ ରହିଛି ଯେ ଆଉ କେଉଁମାନଙ୍କ ଆକାଉଣ୍ଟକୁ କ'ଣ ଭୁଲ ଥିଲେ ଟଙ୍କା ଆସିବ ନାହିଁ। ଯେଉଁମାନଙ୍କର କ'ଣ ନା ଫିଲ୍ଡ ଭେରିଫିକେସନରେ ରହିଛି ଆଉ eKYC pending ହୋଇକି ରହିଛି, ସେଇମାନଙ୍କ ଆକାଉଣ୍ଟକୁ ମଧ୍ୟ କାଲି ଆସନ୍ତାକାଲି ଟଙ୍କା ଆସିବ ନାହିଁ। ଆଉ ଅଲରେଡ଼ି ଯାହାର ଅଣ୍ଡର ପ୍ରୋସେସରେ ରହିଛି, ଯେ ଆମର କ'ଣ ସୁଭଦ୍ରା ଯେଉଁ ଫର୍ମଟି କ'ଣ ହେଇଥିବ ନା ତା'ର ଯେଉଁ ଷ୍ଟାଟସ୍ଟା ଯଦି ଅଣ୍ଡର ପ୍ରୋସେସ୍ରେ ରହିଥିବ, ତାହେଲେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସନ୍ତାକାଲି ଆସିଯିବ। କିନ୍ତୁ ଯଦି ଫିଲ୍ଡ ଭେରିଫିକେସନରେ ଥିବ, ସେଇଟା ପେଣ୍ଡିଂ ହୋଇକି ରହିଥିବ, eKYC pending ହୋଇକି ରହିଥିବ, ତାହେଲେ କ'ଣ ହେବ ନା ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଏଇସବୁ ଯଦି ଭୁଲ ଆପଣମାନଙ୍କର ଥିବ, ତାହେଲେ ଆପଣମାନଙ୍କୁ ଆସନ୍ତାକାଲି ଟଙ୍କା ଆସିବ ନାହିଁ। ତାହେଲେ ଦୟାକରି ଆପଣମାନେ କ'ଣ କରନ୍ତୁ, ପ୍ରଥମେ ଡିବିଟି ଲିଙ୍କ କରନ୍ତୁ। ଡିବିଟି ଲିଙ୍କ କିପରି କରିବେ, ଏହା ବିଷୟରେ ମଧ୍ୟ ମୁଁ ହେଉଛି ଅଲରେଡ଼ି, ମାନେ କେମିତି ଚେକ୍ କରିବେ ଆପଣଙ୍କର ଡିବିଟି ଲିଙ୍କ ବ୍ୟାଙ୍କ ସହିତ ହୋଇଛି କି ନାହିଁ, ଆଧାର ସିଡ଼ିଂ ହୋଇଛି କି ନାହିଁ, ଏ ବିଷୟରେ ମୁଁ ଅଲରେଡ଼ି ଗୋଟିଏ ଭିଡ଼ିଓ ଆଲୋଚନା କରିଛି। ମୋର ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ଦେଖିନେବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇଛି କି ନାହିଁ, ଆଧାର ସିଡ଼ିଂ ହୋଇଛି କି ନାହିଁ, ଏ ବିଷୟରେ ଅଲରେଡ଼ି ଚେକ୍ କରିପାରିବ। ଆଉ ମାନେ କ୍ଲିଅର୍ ମୁଁ କରିଦେଉଛି, ଯେଉଁମାନଙ୍କର ରାସନ କାର୍ଡ଼ କ୍ଲିଅର୍ ହୋଇକି ଅଛି, ମାନେ ପୁରା ଅପଡ଼େଟ୍ ହେଇକି ଅଛି, ସେମାନଙ୍କ ଆକାଉଣ୍ଟକୁ କାଲି ସୁନିଶ୍ଚିତ ଟଙ୍କା ଆସିବ। ଏଥିରେ କୌଣସି ଆଶଙ୍କା କରିବାର ନାହିଁ। ଯାହାର ରେସନ କାର୍ଡ଼ ଅଛି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଆଉ ଯାହାର ରେସନ କାର୍ଡ଼ ନାହିଁ, ସେମାନଙ୍କୁ କ'ଣ କରିବ ନା ଗଭର୍ଣ୍ଣମେଣ୍ଟ ଭେରିଫିକେସନ୍ କରି ସେମାନଙ୍କୁ ଟଙ୍କା ଦେବ କି ନ ଦେବ, ସେଥିରେ କୌଣସି ମାନେ ସିଓର ନାହିଁ ଯେ ଟଙ୍କା ଆସିପାରେ, ଟଙ୍କା ମଧ୍ୟ ଆସି ନପାରେ। ଆଉ ତା ସହିତ କ'ଣ ନା ହେଉଛି ଯେଉଁ ଆମର ଆକାଉଣ୍ଟ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯେଉଁଗୁଡ଼ିକ କ'ଣ ହେଉଛି ନା ମାନେ ଚାଲୁଛି ସବୁବେଳେ, କ'ଣ ନା ହେଉଛି ଲେନଦେନ କାରବାର ହେଉଛି, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ କ'ଣ ନା ଟଙ୍କା ଆସିପାରେ। ତାହେଲେ ମୁଁ ଭାବୁଛି ଏ ବିଷୟରେ ଆପଣମାନେ ସୁନିଶ୍ଚିତ କ୍ଲିଅର୍ ହୋଇସାରିଥିବେ, କାଲି କାହା ଆକାଉଣ୍ଟକୁ ଟଙ୍କା ଆସିବ, କାହା ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଆଉ ଗୋଟିଏ ପ୍ରଶ୍ନ ଯେ ଆପଣମାନଙ୍କ ପ୍ରଶ୍ନ ମାନେ ମନରେ ପ୍ରଶ୍ନ ଉପୁଜୁଥିବ ଯେ ଆଜି ଯାହା ଆକାଉଣ୍ଟକୁ 1 ଟଙ୍କା ଆସିବ, ଆସନ୍ତାକାଲି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଆଉ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିବ ନାହିଁ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଏସବୁ ଧାରଣା ଭୁଲ। ଯାହାର ଆକାଉଣ୍ଟକୁ ଟଙ୍କା ଆସିବ, ସେମାନଙ୍କ ଆକାଉଣ୍ଟ ମଧ୍ୟ ହେଉଛି ଟଙ୍କା ଆସିବ, ଆଉ ଯାହାର ଆକାଉଣ୍ଟକୁ ଟଙ୍କାଟା ଆସିବ ନାହିଁ, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିବ। ମୁଖ୍ୟତଃ ଯାହାର ରେସନ କାର୍ଡ଼ ଅଛି, ସେମାନଙ୍କର ଟଙ୍କା ଆସିବ, ଆଉ ଯାହାର ବ୍ୟାଙ୍କରେ ଲେନଦେନ କାରବାର ଓ ଡିବିଟି ଲିଙ୍କ ପୁରା କ୍ଲିଅର ଅଛି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ପ୍ରାୟତଃ ଏସବୁ ବିଷୟରେ ଆପଣମାନେ କ୍ଲିଅର ହୋଇସାରିଥିବେ। ଆଉ ଯାହାର କିଛି ପ୍ରଶ୍ନ ଥିବ, ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ। ମୁଁ ସେମାନଙ୍କର ପ୍ରଶ୍ନଟିକୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।